आज हमारे विधायक साया सुशील भाई, फिर भी मैं सबसे अनुरोध कर रहा हूँ कि मंदिर के पास वहाँ ज़्यादा भीड़ न करें, मंच के पास थोड़ा सा जगह।
ସାଇବା ସୁଶୀଲ କୁମାର ହାଁସଦା, ବିଧାୟକ ରାଇରଙ୍ଗପୁର। ଆଜି ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ସମଗ୍ର ଭାରତବର୍ଷରେ ଏକ ହିନ୍ଦୁ ପରମ୍ପରାର ଏକ ମହାନ ଉତ୍ସବ ଛଟ୍ ମହୋତ୍ସବ ଆମେ ପାଳନ କରୁଛୁ ଏବଂ ଏହି ଅବସରରେ ରାଇରଙ୍ଗପୁରବାସୀ ମଧ୍ୟ ପଛରେ ନାହାନ୍ତି। ଏବଂ ଆମେ ଯାହା ଜାଣୁ, ଯେଉଁ ଇତିହାସକୁ ଆମେ ଅବଲୋକନ କଲେ ଆମେ ଜାଣିବା ଯେ ଏଇ ଯେଉଁ ପରମ୍ପରା ଏବଂ ସଂସ୍କୃତି ରହିଛି, ଏଠି ଭାରତୀୟ ସଂସ୍କୃତିର ଯେଉଁ ବିହାରୀ ସମ୍ପ୍ରଦାୟ ଅଛନ୍ତି, ଏ ପର୍ବକୁ ଅତି ଧୁମଧାମ ସହ ପାଳନ କରନ୍ତି। କିନ୍ତୁ ତାର ପରେ ପରେ ଆମେ ଯାହା ଦେଖୁଛୁ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ସାମିଲ ଅଛନ୍ତି ଏବଂ ଛଟ୍ ମହୋତ୍ସବକୁ ଆହୁରି ସୁନ୍ଦର କରିବା ପାଇଁ ଲାଗିଛନ୍ତି। ମୁଁ ଏ ଅବସରରେ ନିଶ୍ଚିତ ଭାବରେ ଏକ ପ୍ରସ୍ତାବ ସରକାରଙ୍କୁ ଦେବି ଯେ ଆଜିର ଦିନରେ କମ୍ ସେ କମ୍ ଯେ ଗୋଟେ ଲୋକାଲ ହଲିଡ଼େ ହେଉ। ଏବଂ ମୋର ଆଉ ଗୋଟିଏ ପ୍ରସ୍ତାବ ରହିଛି, ଯେଉଁଟାକି ମୁଁ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ କହିବାକୁ ଚାହେଁ ଯେ ଆସନ୍ତା ବର୍ଷକୁ ଏ ଯେଉଁ ଖଡ଼ଖାଇ ନଦୀ କୂଳରେ ଆମେ ରାଇରଙ୍ଗପୁରବାସୀ ପାଳନ କରୁଛେ ଛଟ୍ ମହୋତ୍ସବକୁ ଆନନ୍ଦ ଏବଂ ଉଲ୍ଲାସର ସହିତ, ଏବଂ ଏହି ଛଟ୍ ମହୋତ୍ସବ ଅବସରରେ ଏହା ଏକ ଖଡ଼ଖାଇ ମହୋତ୍ସବ ରୂପେ ଧାରଣ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ, ଏବଂ ଏଥିରେ ନିଶ୍ଚିତ ଭାବରେ ବିଧାୟକ ଭାବରେ ଆମର ସହଯୋଗ ରହିଛି। ଧନ୍ୟବାଦ।
ଗାୟନ୍ତି ଯେ ସାମଗା ଧ୍ୟାନବସ୍ଥିତଃ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ସେ ଭକ୍ତମାନଙ୍କ ପାଖରେ ସୂର୍ଯ୍ୟ ଦେବତା।
କୁହନ୍ତୁ।
ଛଟ୍ ପର୍ବ ସୂର୍ଯ୍ୟ ପୂଜାର ଅନନ୍ୟ ପରମ୍ପରା। ଏ ପରମ୍ପରା ଉତ୍ତର ଭାରତରେ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଏ ପୂଜା ବିଶ୍ୱ ବ୍ୟାପକ ହୋଇଛି। ଆଜି ସମଗ୍ର ବିଶ୍ୱରେ ଛଟ୍ ପୂଜା, ସୂର୍ଯ୍ୟ ପୂଜା ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ, ଭକ୍ତିଭାବ ସହିତ, ନିଷ୍ଠାର ସହିତ ପାଳନ କରାଯାଉଛି। ଏ ପୁଣ୍ୟ ମାସ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଏ ପୂଜା ହେଉଥିବାରୁ ଏହାକୁ ଛଟ୍ ପୂଜା କୁହାଯାଉଛି। ଜବା କୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକରଂ। ସେଇ ସୂର୍ଯ୍ୟଙ୍କୁ ପୂଜା କଲେ ସକଳ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ପରମ୍ପରାରେ, ଏହି ଐତିହ୍ୟରେ ଧାର୍ମିକ ଭାବନାକୁ ଉଜ୍ଜୀବିତ କରିବା ପାଇଁ ଏବଂ ସକଳ ବ୍ୟାଧି ରୋଗରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟ ପୂଜା ଏକାନ୍ତ ଏକାନ୍ତ ଆବଶ୍ୟକ। ତେଣୁ ଏ ପରିପ୍ରେକ୍ଷୀରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଆଜି ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ସେହି ମହାଭାରତୀୟ ପରମ୍ପରା, ଯେଉଁ ପରମ୍ପରାରେ ଶ୍ରୀକୃଷ୍ଣ ଭଗବାନଙ୍କ ପୁତ୍ର ଶାମ୍ବ ଅଭିଶାପଗ୍ରସ୍ତ ହୋଇ କୁଷ୍ଠ ଯେଉଁ ମହାବ୍ୟାଧିରେ ପୀଡ଼ିତ ହୋଇଥିଲେ ଏବଂ ସୂର୍ଯ୍ୟକୁ ଉପାସନା କରି ସେ ରୋଗମୁକ୍ତ ହୋଇଥିଲେ, ଆରୋଗ୍ୟ ହୋଇଥିଲେ। ଠିକ୍ ସେହି ପରମ୍ପରାରେ ଆଜି ସମସ୍ତ ପ୍ରକାର ରୋଗ ଶୋକରୁ ମୁକ୍ତି ପାଇବା ପାଇଁ, ଐଶ୍ୱର୍ଯ୍ୟ ପାଇବା ପାଇଁ ଏ ସୂର୍ଯ୍ୟ ପୂଜାର ପରମ୍ପରା, ଏ ଛଟ୍ ପର୍ବର ପରମ୍ପରା। ଉଦେତି ସବିତା ତାମ୍ର ତାମ୍ର ଇବାତସ୍ତମେତି ଚ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେତେବେଳେ ସେଇ ତାମ୍ର ରୂପ ଧାରଣ କରେ ଏବଂ ଅସ୍ତ ସମୟରେ ମଧ୍ୟ ସେଇ ତାମ୍ର ରୂପ। ଏ ଯେଉଁ କଥା, ଏଇ କଥାକୁ ଉପଜୀବ୍ୟ କରି କେବଳ ଛଟ୍ ପର୍ବରେ ଉଭୟ ଅସ୍ତାଚଳ ସୂର୍ଯ୍ୟ ଏବଂ ଉଦୟାଚଳ ସୂର୍ଯ୍ୟକୁ ପୂଜା କରାଯାଏ। ତେଣୁ ଏ ପରମ୍ପରାରେ ଅତ୍ୟନ୍ତ ଭାବର ସହିତ ଆଜି ଏ ରାଇରଙ୍ଗପୁର ଖଡ଼ଖାଇ ତଟରେ ଯେଭଳି ଭାବରେ ନିଷ୍ଠାର ସହିତ ଛଟ୍ ପର୍ବ ପାଳନ ହୋଇଯାଇଛି, ତେଣୁ ଏ ଅବସରରେ ଛଟ୍ ପର୍ବ ଯେଉଁ କମିଟି ରହିଛି, ଆଜକୁ 23 ବର୍ଷ ପୂର୍ବେ ଏ ଛଟ୍ ପର୍ବର, ଏ ଉତ୍ସବର ପ୍ରାରମ୍ଭ ହୋଇଥିଲା ଏ ରାଇରଙ୍ଗପୁର ଠାରେ, ଆଜି 23 ବର୍ଷରେ ପଦାର୍ପଣ କରିଛି। ଏବଂ ଏ 23 ବର୍ଷରେ ଯେଭଳି ଭାବରେ ଏ ରାଇରଙ୍ଗପୁରରେ ବିଭିନ୍ନ ଅଞ୍ଚଳରୁ ସେଇ ସୂର୍ଯ୍ୟ ଉପାସୀମାନେ, ବ୍ରତଧାରୀମାନେ, ପୁଣ୍ୟ ବ୍ରତଧାରୀମାନେ ଆସି ଉପସ୍ଥିତ ହୁଅନ୍ତି ଏବଂ ଅତ୍ୟନ୍ତ ଭକ୍ତି ଭାବରେ ନିଷ୍ଠାର ସହିତ ଏ ସୂର୍ଯ୍ୟ ପୂଜା କରନ୍ତି। ତେଣୁ ଏ ସୂର୍ଯ୍ୟ ପୂଜା ନିଶ୍ଚିତ ଭାବରେ ସମସ୍ତଙ୍କର ସେ ସୂର୍ଯ୍ୟ ଦେବତା ଆଦିତ୍ୟାନାହଂ ବିଷ୍ଣୁ ଜ୍ୟୋତିଷଂ ରବିରଂଶୁମାନ ଅଥବା ଇମଂ ବିବସ୍ୱତେ ପ୍ରୋକ୍ତବାନ ହମବ୍ୟୟମ୍। ଏ ପରମ୍ପରାରେ ସେହି ସୂର୍ଯ୍ୟଙ୍କୁ ଅର୍ଘ ଢାଳିବାର ପର୍ବରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ସୂର୍ଯ୍ୟ ଦେବତା, ସେଇ ଆଦିତ୍ୟ ଦିନମଣି ଦୀନନାଥ ଭୁବନ ଭାସ୍କରଙ୍କର ପୂଜା ଅବସରରେ ଆଜି ଆମେ ଏ ଛଟ୍ ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଧନ୍ୟବାଦ।
लेकर सखियों के साथ में गृह को चली आई। च्यवन मुनि की आंखें सुकन्या द्वारा जो फोड़ दी गई, इससे राजा और सेना का मलमूत्र हे मुनिसत्तम, किस हेतु हमारा मलमूत्र बंद हो गया, तो आप दिव्य दृष्टि से देख करके कहिए। फिर पुरोहित जी बोले, हे राजन।
ପର୍ବରେ ମୁଁ ରାଇରଙ୍ଗପୁରବାସୀକୁ ସ୍ୱାଗତ ଜଣାଉଛି। ଏହା 4 ଦିନ ଧରି ବିହାରୀ ସମ୍ପ୍ରଦାୟର ଲୋକମାନେ ପାଳିଥାନ୍ତି ଏବଂ ଏହା ହେଉଛି ସୂର୍ଯ୍ୟଙ୍କର ଏକ ନିଷ୍ଠାର ପର୍ବ। ଏହି ପର୍ବରେ 4 ଦିନ ଧରି ବ୍ରତୀମାନେ ନିଷ୍ଠାର ସହିତ ଉପାସ ରହି ସୂର୍ଯ୍ୟ ଦେବତାଙ୍କୁ ଆରାଧ୍ୟ କରିଥାନ୍ତି। ଏହାଛଡ଼ା ବର୍ତ୍ତମାନ ରାଇରଙ୍ଗପୁରରେ ବିହାରୀ ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତା ଛଡ଼ା ପୁଲିସ ଭାଇ, ପ୍ରେସ୍ ମିଡ଼ିଆ ଭାଇ, ହସ୍ପିଟାଲ ଲୋକମାନେ, ଫାୟାର ବ୍ରିଗେଡ଼ ଲୋକମାନେ, ପୁଲିସ ଭାଇମାନେ ସମସ୍ତେ ମିଶି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ଭଲ ଭାବରେ କରିଚାଲିଛୁ। ଏ ବର୍ଷ 24 ବର୍ଷ ହେଲା ଏବଂ ଆସନ୍ତା ବର୍ଷ ମଧ୍ୟ ଯେପରି ଭଲ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ। ଏବଂ ସାରା ରାଇରଙ୍ଗପୁର ତଥା ଭାରତବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ରାଇରଙ୍ଗପୁର ଛଟ୍ କମିଟି ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଯେପରି ଆପଣମାନେ ଆସନ୍ତା ବର୍ଷ ମଧ୍ୟ ଆମକୁ ସାହାଯ୍ୟ କରିବେ ଏବଂ ଆମ ଏହି ପର୍ବଟିକୁ ସୁରୁଖୁରୁରେ ଆଗେଇ ନେବୁ।
जी नमस्कार, मैं प्रीति राज। ये जो आप देख रहे हैं ये खरकाई नदी है। यहाँ पे बहुत सालों से यहाँ पे छठ पूजा होते आ रहा है। तो मुझे भी इसका मेंबर बनने का सौभाग्य प्राप्त हुआ है, इसके लिए बहुत बहुत धन्यवाद। मैं जब छोटी थी तब से मैं इस कमेटी की मेंबर हूँ। तो हमारे इस छठ पूजा में जो पूजा करते हैं वो लोग 3-4 दिन उपवास रहते हैं, उसके बाद में फिर यहाँ पे आके पूजा करते हैं। छठ पूजा नदी के साइड में होता है और यहाँ पे हम लोग सूर्य देवता का भी पूजा करते हैं, इसलिए इसे छठ पूजा कहा जाता है। और हमारे यहाँ पे सहयोग करने वाले हमारे पुलिस भाई, हमारे फायर ब्रिगेड्स, हमारे हॉस्पिटल वाले सभी को हमारी तरफ से बहुत बहुत धन्यवाद and thank you so much.
Rairangpur Chhath Puja committee के सभी सदस्यों की तरफ से रायरंगपुर और उड़ीसा के सभी वासियों को हार्दिक अभिनंदन है। और विशेषकर हम 1994 से इस पर्व को करते आ रहे हैं। आज यह एक महा महोत्सव बन चुका है जिसमें कि सभी संप्रदाय के लोग मिल रहे हैं, सभी संप्रदाय के लोग इस व्रत को कर रहे हैं और सभी के सहयोग से, प्रशासन की तरफ से, दमकल की तरफ से, हमारे पुलिस, म्यूनिसपालिटी सभी के सहयोग से एवं भक्तों और उपासकों इन सबों को लेकर हम यह काम करते हैं। बहुत बढ़िया।
हरिओम हरिओम। तस्य नेत्रोदयं राज्य अन्नपुत्रादि कंटकेन च भग्नं कृतमानन्यता।
ଗାୟନ୍ତି ଯେ ସାମଗା ଧ୍ୟାନବସ୍ଥିତଃ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ସେ ଭକ୍ତମାନଙ୍କ ପାଖରେ ସୂର୍ଯ୍ୟ ଦେବତା।
छठ पूजा हमारा बहुत ही पवित्र त्यौहार है। हम लोग बहुत ही उत्साह से रखते हैं इसे और बहुत ही अच्छा से इसे पालन भी करते हैं। 4 दिन का ये रहता है व्रत। आज ये व्रत पूर्ण हुआ है, आज इनका समापन है। जय हिंद।
हॅलो। क्या? अच्छा। करें जो हम लोगों ने उधर मचान बनाया है, उधर देखिए लास्ट में 6-7।